ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ରେସିପି ନେଇ ଆସିଛି, ଯାହାର ନାଁ ପଣସ ପିଠଉ। ଚାଲନ୍ତୁ ଏବେ ଦେଖିବା ପଣସ ପିଠଉର ରେସିପି। ଏହା ଖାଇବା ପାଇଁ ଯେମିତି ଟେଷ୍ଟି ହୋଇଥାଏ ଏବଂ କରିବା ପାଇଁ ମଧ୍ୟ ବହୁତ ସିମ୍ପଲ୍ ଏବଂ ଇଜି ହୋଇଥାଏ। ଆପଣ ଏହାକୁ ଭାତ ସହିତ ଖାଇପାରିବେ, ନଚେତ୍ ଇଭିନିଂରେ ଭଲ ଟିଫିନ୍ ମଧ୍ୟ କରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ପଣସ ପିଠଉ। ମୁଁ ପଣସକୁ ଏଠି ଭଲ ଭାବେ ଚୋପା ଛଡ଼େଇ ନେଇଛି ଏବଂ ଧୋଇ ନେଇଛି। ଏବେ ମୁଁ ସାଇଡ଼୍ରେ ପ୍ରେସର୍ କୁକର୍ ନେଇଛି ଏବଂ ତା ଦେହରେ କିଛି ପାଣି ନେଇଛି। ଏବେ ମୁଁ ପଣସକୁ ଆଡ଼୍ କରିନେବି ପ୍ରେସର୍ କୁକର୍ରେ। ଦେଖନ୍ତୁ, ମୁଁ ସବୁ ପଣସକୁ ଆଡ଼୍ କରିନେଇଛି। ଏବେ ମୁଁ ତା ଦେହରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବି ଏବଂ କିଛି ଲୁଣ ଆଡ଼୍ କରିନେବି ଏବଂ ଏହାକୁ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବେ ସିଝେଇ ନେବି। ଏବେ ମୁଁ ପଣସ ପିଠଉ ପାଇଁ କିଛି ସାମଗ୍ରୀ ନେଇଛି। ମୁଁ ଏଠି ଅରୁଆ ଚାଉଳ 1 କପ୍ ନେଇଛି ଏବଂ ତାକୁ 3ରୁ 4 ଘଣ୍ଟା ପାଇଁ ବତୁରେଇ ନେଇଛି। ମୁଁ ଏଠି 3ରୁ 4 ଚାମଚ ବେସନ ନେଇଛି ଏବଂ ରସୁଣ, ଅଦା, କିଛି ଜିରା ବଟା ନେଇଛି। ଏବେ ମୁଁ କିଛି ନଡ଼ିଆ କୋରା ନେଇଛି, 2ଟି କଞ୍ଚା ଲଙ୍କା ଏବଂ 1 ଚାମଚ ଜିରା ନେଇଛି। ଏବେ ମୁଁ ଏଠି ମିକ୍ସଚର୍ ଜାର୍ ନେଇଛି ଏବଂ ମୁଁ ଏଠି ରଖିଥିବା ଅରୁଆ ଚାଉଳକୁ ଆଡ଼୍ କରିନେବି। ଏବେ ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିନେବି। ଏବେ ମୁଁ 2ଟି କଞ୍ଚା ଲଙ୍କା ନେଇଛି ଏବଂ 1 ଚାମଚ ଜିରାକୁ ଆଡ଼୍ କରିନେବି। ଆପଣ ଯଦି ରାଗ ଅଧିକା ଚାହାନ୍ତି, ଅଧିକା ଲଙ୍କା ମଧ୍ୟ ନେଇପାରିବେ। ଏବେ ଏଠି ମୁଁ ଅଳ୍ପ ପାଣି ନେଇ ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ ଗୋଟେ ବାଉଲ୍ ନେଇଛି। ଏବେ ବ୍ୟାଟରଟିକୁ ଏହା ଦେହରେ ରଖିନେବି। ଏବେ ମୁଁ ରଖିଥିବା ବେସନକୁ ବ୍ୟାଟର ଦେହରେ ଆଡ଼୍ କରିନେବି। ଏହାକୁ ମୋଟା ଏବଂ ଗାଢ଼ କରି ଏକ ବ୍ୟାଟର ପ୍ରସ୍ତୁତ କରିନେବେ। ଏବେ ମୁଁ ରଖିଥିବା ରସୁଣ, ଅଦା ଏବଂ ଜିରାର ବଟା 1 ଚାମଚ ନେଇଦେବି। ଏହାକୁ ବିନା ପାଣି ଦେଇ ଆପଣ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଇଛି। ଏହାକୁ ଭଲ ଭାବେ ଗୋଳେଇ ନେବି। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗୋଳେଇ ନେଇ ଏକ ମୋଟା ବ୍ୟାଟର ପ୍ରସ୍ତୁତ କରି ନେଇଛି। ଆପଣ ଦେଖିପାରୁଥିବେ। ଆପଣ ଏଇ ବ୍ୟାଟରଟିକୁ ଏହିପରି ରଖିବେ। ଏବେ ଦେଖନ୍ତୁ, ସାଇଡ଼୍ରେ ମୋର ପଣସ ଗୁଡ଼ିକ ସିଝି ଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ତାକୁ କିଛି ସମୟ ପାଇଁ ଥଣ୍ଡା କରିନେବି। ଏବେ ମୁଁ ସାଇଡ଼୍ରେ କଢ଼େଇରେ ତେଲ ଗରମ କରିନେଇଛି। ଏବେ ମୋର ପଣସ ଗୁଡ଼ିକ ଥଣ୍ଡା ହୋଇଗଲାଣି। ମୁଁ ଏବେ ବ୍ୟାଟର ଧୀରେ ପକାଇ ନେବି ଏବଂ ଏହାକୁ ଛାଣି ନେବି। ଦେଖନ୍ତୁ, ଏହିପରି ଭାବରେ ପକାଇ ନେବେ। ଆପଣ ଏହିପରି ଭାବରେ ସବୁ ପଣସ ଗୁଡ଼ିକୁ ଛାଣି ନେବେ ଏବଂ ତାକୁ ଗୋଟେ ପଟ ଗୋଲ୍ଡେନ୍ କଲର୍ ହେବା ପରେ ଆପଣ ଓଲଟେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଓଲଟେଇ ନେବେ। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏହିପରି ଭାବରେ ସବୁ ପଣସ ଗୁଡ଼ିକୁ ଓଲଟେଇ ନେବେ। ଏହାକୁ ଦୁଇ ପଟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଏବେ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବି।